ପ୍ରଶ୍ନ ସେଦିନ ଉଠିଲା, ମହୁ ତ ମିଠା, ମହୁଠୁ ମିଠା କ'ଣ? ମହୁଠୁ ମିଠା କ'ଣ? କିଏ କେତେ ପ୍ରକାର ଉତ୍ତର ଦେଲେ। କହିଲେ କୋଇଲିର କୁହୁତାନ ମହୁଠୁ ମିଠା, କାନକୁ ଭାରି ବଢ଼ିଆ ଲାଗେ। ଯୁବତୀର ହସ ମହୁଠୁ ମିଠା, ତା ହସ ଦେଖିଲେ ଭାରି ମଜା ଲାଗେ, ଆନନ୍ଦ ଲାଗେ, ମନରେ ଆକର୍ଷଣ ସୃଷ୍ଟି ହୁଏ। ଯିଏ ଯାହା ଶିଖିଥିଲେ ନିଜ ନିଜ ମତ ଦେଲେ। କାହାରି ଉତ୍ତରକୁ ସେଦିନ ଗୁରୁଦେବ ଗ୍ରହଣ କଲେନି। କହିଲେ ନା, ତମେ କହୁଛ ଏକପାଖିଆ କରି କହୁଛ, ଉତ୍ତରର ପାଖାପାଖି ଯାଏ ଯାଉଛ, 100% ଠିକ୍ ନୁହଁ। ମୁଁ ଗୋଟାଏ ଗପ କହୁଛି, ସେଇଥିରୁ ତମେ ବୁଝିପାରିବ ମହୁଠୁ ମିଠା କ'ଣ। ଜଣେ ରଜା ଥିଲେ। ରଜାଙ୍କ ପାଖରେ ଅନେକ ଚାଟୁକାର ଥିଲେ, ଯେଉଁମାନଙ୍କୁ ଆମେ ଭାଟ କହୁ, କେଉଁଠି କେଉଁଠି ତାଙ୍କୁ ଭାଣ୍ଡ କୁହାଯାଏ, ବିଦୂଷକ କୁହାଯାଏ। କୁତୁକୁତିଆ କଥା କହିବେ, କୁତୁକୁତିଆ କାର୍ଯ୍ୟ କରିବେ, ବେଶ ପୋଷାକ କୌତୁକିଆ ପିନ୍ଧି ପଳେଇ ଆସିବେ, ମଝିରେ ମଝିରେ ନାଟ ତାମସା କରି ରାଜା, ପାର୍ଷଦଗଣ, ରାଣୀ, ମହାରାଣୀ ଇତ୍ୟାଦିଙ୍କର ମନୋରଞ୍ଜନ କରିବେ। ବିଦୂଷକମାନେ ରଜାଙ୍କର ବିଭିନ୍ନ ପ୍ରଶସ୍ତି ଲେଖିକିରି ତାଙ୍କ ଆଗରେ ଗାଆନ୍ତି। ରଜା ଏଗୁଡ଼ା ସବୁ ଶୁଣନ୍ତି। ପହିଲୁ ପହିଲୁ ସେମିତି କଟି ଯାଉଥିଲା। ରଜାଙ୍କ ଭିତରେ ବିରକ୍ତି ମନୋଭାବ ଆସିଲା। ସବୁଦିନ କ'ଣ ଗୋଟାଏ ଇଏ ଗୋଟାଏ ବ୍ୟକ୍ତିର ପ୍ରଶଂସା କ'ଣ ଦରକାର? ଏତେ ଲୋକ ଲାଗି ପଡ଼ି, ଏତେ ସମୟ ଖର୍ଚ୍ଚ କରି, ଏତେ ଖେଦା ତାଳପତ୍ରୀରେ କ'ଣ ଦରକାର ଜଣେ ବ୍ୟକ୍ତିର ପ୍ରଶଂସା ଲେଖିବା? ଥରେ ଅଧେ ତ କହିଦେଲେ ଚଳୁଛି, ସେଇ କଥାକୁ ସେଇ କଥାକୁ ସବୁଦିନ। ରଜାଙ୍କ ମନଟା ପ୍ରତିବାଦ କଲା ପରେ ରଜା ଡାକିଲେ, ଗୋଟିଏ ଭାଟକୁ ସାବଧାନ କରିଦେଇ କହିଲେ, ଶୁଣ, ମୋ ପ୍ରଶଂସାରେ ଆଉ ପଦେ ହେଲେ ଲେଖିବ ନାହିଁ। ଏମିତି ଯିଏ କରିବ ସିଏ ଦଣ୍ଡ ପାଇବ। ଭୟ ପାଇଗଲେ ଭାଟ ଜଣକ, ଆଉ ସେ କାର୍ଯ୍ୟରେ ମନ ଦେଲେନି। ଦିନା କେତେ ବିତି ଯାଇଛି। ଧୀରେ ଧୀରେ ରାଜାଙ୍କ ମନରେ ଗୋଟିଏ ଗର୍ବଭାବ ସୃଷ୍ଟି ହେଲା। ଜଗତରେ ସମସ୍ତେ ନିଜର ପ୍ରଶଂସା ଶୁଣିବାକୁ ଭାରି ଭଲ ପାଆନ୍ତି, ମୁଁ ଏକମାତ୍ର ଲୋକ ଯିଏ ଆତ୍ମ ପ୍ରଶଂସାକୁ ଗୋଡ଼ରେ ଠେଲି ଦୂରକୁ ତଡ଼ି ଦେଇଛି, ମୁଁ ତାର ଢେର ଦୂରରେ, ଢେର ଉର୍ଦ୍ଧ୍ୱରେ। ଆଜ୍ଞା, ଦିନେ ଭାଟମାନଙ୍କ ଭିତରେ କଥା ପଡ଼ିଲା। ରଜାଙ୍କୁ ଖୁସି କରିକିରି କ'ଣ ଦି ପଇସା କେତେବେଳେ ମିଳୁଥିଲା, ସୁନା ମରୁଟାଏ, କେତେବେଳେ ମାଳୁଟାଏ। ଏ ଭଲା ରଜା ହେଲେ କ'ଣ ବିଗିଡ଼ିଗଲା ମୁଣ୍ଡ? କହିଲେ ନାଇଁ, ତାଙ୍କ ପ୍ରଶଂସାରେ କେହି କିଛି ଲେଖିବା ନାହିଁ, ବେପାର ବେଉସା ତ ଆମର ବୁଡ଼େଇ ଦେଲେ। ଇଏ ରଜା ବଡ଼ ଗୋଜା, ଆଠଉ ପାଉଲାଏ ଅଧୁଲାଏ ବି କେହି ଝଡ଼େଇ ପାରିବେନି। ଜଣେ ବିଦେଶାଗତ ଭାଟ ଥିଲେ। କହିଲେ ଓହୋ, ତୁମ ରଜା, ମୁଁ ଯିବି ତମରି ଆଗରେ ତାଙ୍କଠୁ ପୁରସ୍କାର ନେଇକି ଆସିବି, ତାଙ୍କର ପ୍ରଶଂସା ଲେଖି ପ୍ରଶଂସା ଗାଇ। ହେ, ମୁଣ୍ଡ କାଟେଇଯିବ, ସେମିତି କେବେ ଚେଷ୍ଟା କରନି, ଅପଚେଷ୍ଟା। କହିଲେ ହଉ ଦେଖିବା। ଗଲେ, କବିତାଟିଏ ଲେଖିଲେ। ତାର ପ୍ରଥମ ଧାଡ଼ିରେ ଲେଖିଲେ, ଯେତେ ରାଇଜରେ ମୁହିଁ ଭେଟିଛି ଯେତେ ରାଜନ, ଯେତେ ରାଇଜରେ ଭେଟିଛି ମୁହିଁ ଯେତେ ରାଜନ, ମହୁଠୁ ମିଠାଏ ଆତ୍ମ ପ୍ରଶଂସା, ତହିଁରେ ନଥାଏ ଆମ ରାଜନଙ୍କ ମନ, ଆମ ରାଜନଙ୍କ ମନ। ରାଜା କହିଲେ ବାह ବାହ ବାହ, କ'ଣ କହିଲେ? ଆଉଥରେ କହିଲ, ଆଉଥରେ କହିଲ। ନା, ଯେତେ ରାଇଜରେ ଭେଟିଛି ମୁହିଁ ଯେତେ ରାଜନ, ମହୁଠୁ ମିଠାଏ ଆତ୍ମ ପରଶଂସା, ତହିଁରେ ନଥାଏ ଆମ ରାଜନଙ୍କ ମନ, ଆମ ରାଜନଙ୍କ ମନ। ରାଜା କହିଲେ ବାह, ବଢ଼ିଆ କହିଲ। ତାଳି ମାରିଦେଲେ। ଦାସୀ ପଳେଇ ଆସିଲେ, ଯାଅ ରାଜକୋଷରୁ 100 ସୁନା ମୋହର ଆଣ, ଠିକ୍ ଏଇ କଥାଟା ଆପଣ ପ୍ରଚାର କରିଦିଅନ୍ତୁ ଭାଟ ମହାଶୟ। ମୁଁ ଅଯଥା ପ୍ରଶଂସାକୁ ଭଲ ପାଏ ନା, ମୋତେ ଯିଏ ପ୍ରଶଂସା କରିକିରି ଲେଖେ ମୁଁ ତାକୁ ତିରସ୍କାର ଦିଏ, ପୁରସ୍କାର ନୁହେଁ। ତୁମେ ସତ୍ୟ ଲେଖିଛ, ତେଣୁ ମୁଁ ତୁମକୁ ପୁରସ୍କାର ଦେଲି। ସତ୍ୟ ଲେଖିଛନ୍ତି କି ପ୍ରଶଂସା ଲେଖିଛନ୍ତି, ଲେଖିଥିବା ଭାଟ ଜାଣନ୍ତି। ଅନ୍ୟ ଭାଟମାନେ ଖାଲି କାନ କୁଣ୍ଡେଇ ମନେ ମନେ କୁରୁଳୁଥିଲେ, କୁତୁକୁତୁ ହେଉଥିଲେ ଯେ ସତରେ କେଡ଼େ ଚତୁର ଏ ଭାଟ। ଆତ୍ମ ପ୍ରଶଂସାକୁ ନିଜ କାନ ସବୁବେଳେ ଶୁଣିବାକୁ ଚାହେଁ, ସିଧା ହଉ, ବୁଲେଇକିରି ବଙ୍କେଇକିରି ହଉ, ଆଉ ତାହା ମହୁଠୁ ମିଠା ଲାଗେ, ଏକଥା ଇଏ ପ୍ରମାଣିତ କରିଦେଲେ। ରଜାଙ୍କ ଠାରୁ ପୁରସ୍କାର ଧରି ଭାଟ ଜଣକ ବିଦାୟ ନେଲେ। କ'ଣ ଶିଖିଲେ? ପର ନିନ୍ଦା, ନିଜର ପ୍ରଶଂସା ବ୍ୟକ୍ତିକୁ ଶୁଣିବାକୁ ଭଲ ଲାଗେ। ତା ଭିତରେ ମଣିଷ ସବୁବେଳେ ଚାହେଁ 5 25 ମୋତେ ପ୍ରଶଂସା କରନ୍ତୁ, ମୁଁ ଭଲ ରଙ୍ଗ ଶାଢ଼ୀଟିଏ ପିନ୍ଧିଛି, ମୋର ପ୍ରଶଂସା କରନ୍ତୁ। ମୁଁ ଭଲ ଘଣ୍ଟାଟିଏ ବାନ୍ଧିଛି, ମୋର ପ୍ରଶଂସା କରନ୍ତୁ। ମୋର ଘରଟି ଭଲ, ମୋର ପ୍ରଶଂସା କରନ୍ତୁ। ମୋର ରୂପଟି ଭଲ, ମୋର ପ୍ରଶଂସା କରନ୍ତୁ। ମୋର ଥାଟ ବାଟ ଅଛି, ମୋର ପ୍ରଶଂସା କରନ୍ତୁ। ମଣିଷ ନିଜ ପ୍ରଶଂସା ଶୁଣିବା ପାଇଁ କାନ ଗୁଡ଼ାକୁ ସବୁବେଳେ ମେଲା କରି ରଖିଥାଏ। ଆଉ ଯିଏ କରିଦିଏ ତାକୁ ଲାଗେ, ଆହା, ମହୁ କ'ଣ ଏତେ ମିଠା, ଏ ପ୍ରଶଂସା ଯେତେ ମିଠା ଲାଗୁଛି।